ବିଜୁ ଜନତା ଦଳ ବ୍ଲକ ଦଖଲ କରିବା ପାଇଁ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବେ ହତ୍ୟା କରୁଛି ଅସ୍ତରଙ୍ଗରେ ଏବଂ କାକଟପୁରରେ ମଧ୍ୟ। ଅସ୍ତରଙ୍ଗ ବ୍ଲକକୁ ଅକ୍ତିଆର କରିବା ପାଇଁ ପୋଲିସ ପ୍ରଶାସନକୁ ଆଗକୁ ଆଣୁଛନ୍ତି। ପୋଲିସ ପ୍ରଶାସନ, ପୋଲିସ ବିଭାଗ ବିଜୁ ଜନତା ଦଳର ଏଜେଣ୍ଟ ଭାବେ କାର୍ଯ୍ୟକ୍ରମ କରୁଛି ଅସ୍ତରଙ୍ଗରେ। ଏବଂ ଜାଣନ୍ତି, ନିକଟରେ ପଞ୍ଚାୟତ ନିର୍ବାଚନ ସରିଛି। ପଞ୍ଚାୟତ ନିର୍ବାଚନରେ ଯେଉଁପରି ଭାବରେ କାକଟପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦୁଇଟି ପଞ୍ଚାୟତ, ଦୁଇଟି ବ୍ଲକ ଅଛି, ଅସ୍ତରଙ୍ଗ ଏବଂ କାକଟପୁର। ଆପଣମାନେ ଜାଣନ୍ତି, ଅସ୍ତରଙ୍ଗ ଏବଂ କାକଟପୁର ପଞ୍ଚାୟତରେ ଯେଉଁ 16 ଗୋଟି ପଞ୍ଚାୟତ କାକଟପୁରରେ ଏବଂ ଅସ୍ତରଙ୍ଗରେ 15 ଗୋଟି ପଞ୍ଚାୟତକୁ ନେଇ ଗଠିତ ଦୁଇଟି ବ୍ଲକରେ ବିଜୁ ଜନତା ଦଳକୁ ସାଧାରଣ ଜନତା ପ୍ରତ୍ୟାଖ୍ୟାନ କରିଛନ୍ତି। ଯିଏ ସ୍ଥାନୀୟ ବିଧାୟକ ଏବଂ ମନ୍ତ୍ରୀ ତୁଷାରକାନ୍ତି ବେହେରା, ତାଙ୍କର ପଞ୍ଚାୟତରେ ସରପଞ୍ଚ ମଧ୍ୟ ସେ ଜିତାଇ ପାରିନାହାନ୍ତି ଏବଂ ୱାର୍ଡ଼ ମେମ୍ବର, ସମିତି ସଭ୍ୟ ମଧ୍ୟ ଜିତାଇ ପାରିନାହାନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳକୁ କାକଟପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ପ୍ରତ୍ୟାଖ୍ୟାନ କରିଛନ୍ତି। ତା ସହିତ ଯିଏ ବ୍ଲକ ଚେୟାରମ୍ୟାନ୍ ଥିଲେ, ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକଙ୍କର ପୁତ୍ର ସ୍ୱାଧୀନ କୁମାର ନାୟକ, ତାଙ୍କର ପୁତ୍ରବଧୂ ଏବଂ ତାଙ୍କର ସ୍ତ୍ରୀ ସେ ମଧ୍ୟ ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ୁଥିଲେ, ତାଙ୍କୁ ମଧ୍ୟ ଜନସାଧାରଣ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳ ସବୁ ଜାଗାରେ ଜିତିଲା ପରେ ମଧ୍ୟ କାକଟପୁରରେ ସେ ଚିତପଟାଙ୍ଗ ମାରିଛନ୍ତି। ଏଥିରେ ସେମାନେ ଅସହିଷ୍ଣୁ ହୋଇ ଯିଏ ସ୍ଥାନୀୟ ମନ୍ତ୍ରୀ, ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ ଅସ୍ତରଙ୍ଗର ସ୍ୱାଧୀନ ନାୟକ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଏକ ଷଡ଼ଯନ୍ତ୍ର ରଚୁଛନ୍ତି, ଯାହାର ଫଳସ୍ୱରୂପ ଯେଉଁମାନେ ନିର୍ବାଚନରେ ଜିତିଛନ୍ତି, ନିର୍ବାଚିତ ପ୍ରତିନିଧି, ସେମାନଙ୍କୁ କଳ ବଳ କୌଶଳ ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି ସେମାନଙ୍କୁ ନିଜ ଆଡ଼କୁ ନେବା ପାଇଁ, ଯାହାର ଫଳସ୍ୱରୂପ ସେମାନଙ୍କୁ ଅର୍ଥ ଯାଚୁଛନ୍ତି, ବଳ ପ୍ରୟୋଗ କରୁଛନ୍ତି, ଧମକାଉଛନ୍ତି। ଏବଂ ଦୁର୍ଭାଗ୍ୟର କଥା ଯେ ବ୍ଲକ ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ ମଧ୍ୟ ଆଗକୁ ଆଣୁଛନ୍ତି ଗଣତନ୍ତ୍ରକୁ ହତ୍ୟା କରିବାରେ, ଯାହାର ସ୍ପଷ୍ଟ ଉଦାହରଣ ହେଉଛି ଯେଉଁମାନେ ଜିତିଥିଲେ ଅସ୍ତରଙ୍ଗ ବ୍ଲକରେ, ବିଶେଷ କରି 15 ଗୋଟି ସମିତି ସଭ୍ୟ ମଧ୍ୟରୁ କଂଗ୍ରେସ ସମର୍ଥିତ ମେଣ୍ଟରୁ 9 ଜଣ ଜିତିଛନ୍ତି ଏବଂ ବିଜୁ ଜନତା ଦଳରୁ 6 ଜଣ ଜିତିଛନ୍ତି। କିନ୍ତୁ ବିଜୁ ଜନତା ଦଳ ବ୍ଲକ ଦଖଲ କରିବା ପାଇଁ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବେ ହତ୍ୟା କରୁଛି ଅସ୍ତରଙ୍ଗରେ ଏବଂ କାକଟପୁରରେ ମଧ୍ୟ। ଅସ୍ତରଙ୍ଗ ବ୍ଲକକୁ ଅକ୍ତିଆର କରିବା ପାଇଁ ପୋଲିସ ପ୍ରଶାସନକୁ ଆଗକୁ ଆଣୁଛନ୍ତି। ପୋଲିସ ପ୍ରଶାସନ, ପୋଲିସ ବିଭାଗ ବିଜୁ ଜନତା ଦଳର ଏଜେଣ୍ଟ ଭାବେ କାର୍ଯ୍ୟକ୍ରମ କରୁଛି ଅସ୍ତରଙ୍ଗରେ ଏବଂ କାକଟପୁରରେ। ନିର୍ବାଚନରେ ହାର ଆସେ, ଜିତ୍ ମଧ୍ୟ ଆସେ, କିନ୍ତୁ ଏଥିରେ ଅତିଷ୍ଠ ହୋଇ ଯେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଇଙ୍ଗିତରେ ଏବଂ ତୃତୀୟ ମହଲାରେ ମଧ୍ୟ ଇଙ୍ଗିତରେ ଏ କାର୍ଯ୍ୟକ୍ରମ ଜାରି ରହିଛି। କଂଗ୍ରେସ ଦଳର ନେତୃବୃନ୍ଦମାନଙ୍କୁ, କଂଗ୍ରେସ ଦଳର କର୍ମୀମାନଙ୍କୁ, ଯେଉଁମାନେ ଜନପ୍ରତିନିଧି ନିର୍ବାଚିତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ମିଥ୍ୟା କେସ୍ ଲଗାଉଛନ୍ତି, ସେମାନଙ୍କୁ ଉଠାଇବାକୁ ଚେଷ୍ଟା କରୁଛନ୍ତି, କାକଟପୁର ଦୂର ବାଟକୁ ନେବାକୁ ଚେଷ୍ଟା କରୁଛନ୍ତି, ଯାହା ଗଣତନ୍ତ୍ରକୁ ସେମାନେ ହତ୍ୟା କରୁଛନ୍ତି ବୋଲି ଆମେ ଅଭିଯୋଗ କରୁଛୁ। ଏବଂ ଆପଣମାନଙ୍କ ଦ୍ୱାରା ଜନସାଧାରଣଙ୍କୁ ମଧ୍ୟ ଚେତାଇ ଦେବାକୁ ଚାହୁଁଛୁ ଯେ କାକଟପୁର ମାଟି ମା ମଙ୍ଗଳାଙ୍କ ମାଟି, ସେ ଜାଗାରେ ବିଜୁ ଜନତା ଦଳ ଯେଉଁପରି ଭାବେ କାର୍ଯ୍ୟକଳାପ କରୁଛି, ଏହାର ଜବାବ ମଧ୍ୟ 2024ର ସାଧାରଣ ନିର୍ବାଚନରେ ତାଙ୍କୁ ଲୋକ ଦେବେ। ଯାହାର ଫଳସ୍ୱରୂପ ଆମେ ଆସନ୍ତାକାଲି ମଧ୍ୟ ଇଲେକ୍ସନ କମିଶନକୁ ଭେଟିବୁ, ଆମର ଦାବିପତ୍ର ପ୍ରଦାନ କରିବୁ କି କେଉଁପରି ଭାବରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଯେଉଁମାନେ ନିର୍ବାଚିତ ପ୍ରତିନିଧି ସେମାନଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ଗତ କିଛି ଦିନ ତଳେ ଆମେମାନେ ମଧ୍ୟ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଦେଖିଛୁ ଯେ ସ୍ୱାଧୀନ ନାୟକ ନିଜେ ଯେଉଁମାନେ ସରକାରୀ କର୍ମଚାରୀ ସେମାନଙ୍କୁ ମଧ୍ୟ ଆକ୍ରମଣ କରୁଛନ୍ତି, ସେମାନଙ୍କୁ ମଧ୍ୟ ସେ ଫୋନ୍ ମାଧ୍ୟମରେ ଧମକାଉଛନ୍ତି, ଯାହାର ଅଡ଼ିଓ ମଧ୍ୟ ଭାଇରାଲ ହେଇଛି। ଆମେମାନେ ସମସ୍ତେ ଜାଣିଛେ ଯେ ସରକାରୀ କର୍ମଚାରୀ କ'ଣ କରିବେ, କେଉଁ ଜାଗାକୁ ଯିବେ, ସେ କ'ଣ ସ୍ୱାଧୀନ ନାୟକକୁ ପଚାରି କରିବେ, ସେ କ'ଣ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ପଚାରି କରିବେ? ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳ କ୍ଷମତା ଲୋଭରେ ସମ୍ପୂର୍ଣ୍ଣ ଭାବେ ଅନ୍ଧ ହୋଇଯାଇଛି। ଯେକୌଣସି ଭାବରେ ସେ କ୍ଷମତାକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁମାନେ ଜନସମର୍ଥନ ଯାହାକୁ ମିଳିଛି, ଯେଉଁମାନେ ଜନସାଧାରଣ ଭୋଟ ଦେଇ ନିର୍ବାଚିତ କରିଛନ୍ତି, ସେମାନଙ୍କୁ ଆପଣ କେମିତି ନେଇପାରିବେ? ତେଣୁ ଆମମାନଙ୍କର ପ୍ରଶ୍ନ ଓଡ଼ିଶାବାସୀଙ୍କ ସାମ୍ନାରେ ଏବଂ କାକଟପୁରବାସୀଙ୍କ ସାମ୍ନାରେ ରଖୁଛୁ, ଆମେ ଇଲେକ୍ସନ କମିଶନଙ୍କ ମାଧ୍ୟମରେ ମଧ୍ୟ ରଖୁଛୁ ଯେ ଯେଉଁପରି ଭାବରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ତାହାର ଜବାବ ମଧ୍ୟ କଂଗ୍ରେସ ଦଳ ଦେବ।